ଜୟ ଜଗନ୍ନାଥ। ବର୍ତ୍ତମାନ ରାମଜନ୍ମ ନାଟକର ବର୍ତ୍ତମାନ ଚାରି ଭାଇ ବର୍ତ୍ତମାନ ଠିଆ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି ଯେ ଯାତ୍ରା ତରଙ୍ଗର କଳାକାରମାନେ। ଆମେ ଆଜି ଖଣ୍ଡୁ ଗାଁରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆଜି ନାଟକ ଚାଲିଛି, ରାମଜନ୍ମ ନାଟକ। ସେଇ ରାମାୟଣ କଥା, ସେଇ ରାମଙ୍କ କଥା, ସେଇ ଦଶରଥଙ୍କ ଗାଥା ଆପଣମାନେ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଚାରି ଭାଇ ଠିଆ ହୋଇଛନ୍ତି, କି ସୁନ୍ଦର ରୂପରେ ଠିଆ ହୋଇଛନ୍ତି ଆପଣମାନେ ଦେଖୁଛନ୍ତି। ମୁଁ ଟିକେ ବର୍ତ୍ତମାନ ଟିକେ ଜୁମ୍ କରି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ।
ଅଯୋଧ୍ୟା ରାଜ୍ୟର ପ୍ରଭୁ ରାମଚନ୍ଦ୍ର,
ରାମ, ଲକ୍ଷ୍ମଣ,
ଭାଇ ସାନଜ ଲକ୍ଷ୍ମଣ, ତାଙ୍କର ପୁଣି
ଏପଟେ ଭରତ, ଶତ୍ରୁଘ୍ନ ଠିଆ ହେଉଛନ୍ତି ଚାରି ଭାଇ। ତାଙ୍କର ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଖଣ୍ଡୁ ଗାଁର ଦୃଶ୍ୟ।
ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।
ଇଏ ତ ଚାଲିଛି ବର୍ତ୍ତମାନ ରାମଜନ୍ମ ନାଟକ ଆମର ଚାଲିଛି। ଏଇ ମୁଁ ଦେଖୁଛି ଗ୍ରୀନ୍ ହଲ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଯାଇକି ଆମର ବିଶ୍ୱାମିତ୍ର, ଯିଏକି ଆମର ଯେ ବାଳି ବିଶ୍ୱାମିତ୍ର ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ଲୋକନାଥ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଲୋକନାଥ, ଆମ ଯାତ୍ରା ତରଙ୍ଗର କଳାକାର। ଆଉ ମେନ୍ ଆକ୍ଟର ଏମାନେ ହେଉଛନ୍ତି।
ଦେଖନ୍ତୁ ଦୁଇ ଭାଇଙ୍କର ଯୋଡ଼ି କିପରି। ବାବୁ ଭାଇ, ଆପଣ ମଧ୍ୟ କମେଣ୍ଟ ଦେଉଛନ୍ତି, ବାବୁ ସିଲୁ ସୁପର ସୁପର ଯୋଡ଼ି, ବହୁତ ସୁନ୍ଦର।
କ'ଣ କହିବେ, ଆଜି ଯାତ୍ରା ତରଙ୍ଗ ଆଜି କେତେ ଖୁସି ଲାଗୁଛି? ଆଜି ଖଣ୍ଡୁ ଗାଁରେ ଆସି ପହଞ୍ଚିଛେ ଯେ ରାମଜନ୍ମ ନାଟକ ଚାଲିଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଆପଣଙ୍କ ଆଶୀର୍ବାଦ ଥିଲେ ଆହୁରି ଉପରକୁ ଯାଇପାରିବୁ। ଏତିକି କହି ଦୁର୍ଜା ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
କ'ଣ କହିବେ, ଅଯୋଧ୍ୟାର ରାମଚନ୍ଦ୍ର, ଆଜି ବର୍ତ୍ତମାନ ଆପଣ ତ ଜନ୍ମଗ୍ରହଣ କରିଛନ୍ତି ଯେ ଅସୁର ବଂଶ ବିନାଶ କରିବା ପାଇଁ, ଆଉ କ'ଣ କହିବେ ଟିକେ କୁହନ୍ତୁ, ଦର୍ଶକମାନଙ୍କୁ କିଛି ଆପଣଙ୍କ ମୁହଁରୁ କିଛି ଶୁଣନ୍ତୁ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଉ ମୁଁ ତ ଆପଣଙ୍କର ଗୋଟେ ଛୋଟ କଳାକାରଟିଏ, ଆପଣଙ୍କର ସାନ ଭାଇଟିଏ। ମୁଁ ତ ରାମଚନ୍ଦ୍ର ନୁହେଁ, କାହିଁକିନା ମୁଁ ରାମର ଅଭିନୟ କରୁଛି, ପାଉଡ଼ର ମେକଅପ୍ ମାରିକି, ପାଉଡ଼ର ମାରିକି ଅଭିନୟ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚୟ ଦୁର୍ଗା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜଏନ୍ କରନ୍ତୁ।
ଦେଖନ୍ତୁ, ସମସ୍ତ କଳାକାର ବର୍ତ୍ତମାନ ପ୍ରିପାରେସନ୍ ହେଇକି ଅଛନ୍ତି। ଏଇ ରାମଜନ୍ମ ନାଟକ ଚାଲିଛି ଖଣ୍ଡୁ ଗାଁରେ। ମୁଁ ଆପଣମାନଙ୍କୁ କହିବି, ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ କହିବି, ଆମର କାଲି ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି। ଏ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଆପଣ ନିଶ୍ଚୟ ଦେଖିବାକୁ ଯେତିକି ଭଲ ପାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ବର୍ତ୍ତମାନ ନାଟକ କିଭଳି ଭାବରେ ଆମର ଚାଲିଛି, ରାମଜନ୍ମ ନାଟକ ଚାଲିଛି। ଆସନ୍ତାକାଲିର ପ୍ରୋଗ୍ରାମ ବିଷୟରେ ଆପଣଙ୍କୁ ନିଶ୍ଚୟ ଜଣେଇବି, ଆପଣ ନିଶ୍ଚୟ ନାଟକଟି ଦେଖିବେ। ଯାତ୍ରା ତରଙ୍ଗର କଳାକାରମାନେ ବହୁତ ଛୋଟିଆ କାଳ ହେଲେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ଆମେ ଅନେକ ପେଣ୍ଡାଲରେ ଅଭିନୟ କରୁଛୁ। ଆପଣମାନଙ୍କ ଆଶୀର୍ବାଦ ଯେମିତି ଥାଉ। ଦେଖନ୍ତୁ, ବର୍ତ୍ତମାନ ଖଣ୍ଡୁ ଗାଁରେ ଆମେ ପହଞ୍ଚିଛୁ। ଖଣ୍ଡୁ ଗାଁରେ ବର୍ତ୍ତମାନ ଦେଖନ୍ତୁ, ଛୋଟ ପିଲାମାନେ ବର୍ତ୍ତମାନ ଆସିକି ଆମର ଗ୍ରୀନ୍ ହଲ୍ରେ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ଆମର ଯାତ୍ରା ତରଙ୍ଗର କଳାକାରମାନେ ବି ପେଣ୍ଟିଂ ଜାରି ରଖିଛନ୍ତି। ବର୍ତ୍ତମାନ ଛୋଟ ପିଲାଙ୍କର ପେଣ୍ଟିଂକୁ ବି ଦେଖିବା ପାଇଁ ବର୍ତ୍ତମାନ ଦେଖନ୍ତୁ କି ଗହଳି ଚହଳି କେମିତି ଲାଗିଛି। ପିଲାମାନେ, ଏଇଟା ତ ଖଣ୍ଡୁ ଗାଁ, ତ ଖଣ୍ଡୁ ଗାଁ ନାଟକ କେମିତି ଚାଲିଛି? ଭଲ ଚାଲିଛି। ଦେଖନ୍ତୁ, ପିଲାମାନେ ତ କହୁଛନ୍ତି ନାଟକ ଭଲ ହେଉଛି ବୋଲି। କିଛି ଛୋଟ ଛୋଟ ପିଲାମାନେ ପେଣ୍ଟିଂ ଦେଖିବା ପାଇଁ, ତାଙ୍କର ପେଣ୍ଟିଂ ଦେଖିବା ଭାରି ଭାରି ଆଗ୍ରହ ଅଛି। କେମିତି ପେଣ୍ଟିଂ ହେଉଛନ୍ତି, କେମିତି ଡ୍ରେସ୍ ପିନ୍ଧୁଛନ୍ତି ଆଉ ଅସୁରମାନେ କେମିତି ସଜାଉଛନ୍ତି ଦେଖିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଆସିକି ପହଞ୍ଚି ଯାଇଛନ୍ତି କିଛି ପିଲା, ଆମର କିଛି ଛୋଟ ଛୋଟ ପିଲାମାନେ। ଏ ତ ଖଣ୍ଡୁ ଗାଁର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲିର ପ୍ରୋଗ୍ରାମ ଆମର ବାହାଡ଼ତଲା ଅଛି। ବାହାଡ଼ତଲା ଯଦି ଆଜି ଆମର କିଏ ଦର୍ଶକମାନେ କିଏ ଥାଆନ୍ତି, ଆମର ଫ୍ୟାନ୍ ମାନେ ଥାଆନ୍ତି, ଆପଣ ନିଶ୍ଚୟ ଆସନ୍ତୁ। ନିଶ୍ଚୟ ବାହାଡ଼ତଲାରେ ଆମ ସହିତ ମିଶନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନିଶ୍ଚୟ ଆମ ସହିତ ଏନ୍ଜୟ କରିବେ। ଆପଣ ନିଶ୍ଚୟ କାଲି ବାହାଡ଼ତଲା ଆସିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମା ତାଡ଼କୀର ଭୟଙ୍କର ରୂପ ପେଣ୍ଟିଂ ଚାଲିଛି। ପେଣ୍ଟିଂରେ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ପେଣ୍ଟିଂ ହେଉଛି, ଆପଣ ଦେଖନ୍ତୁ। ମା ତାଡ଼କୀର ପୁଣି ଟିକେ ଦାନ୍ତ ଲାଗିବ। ଆଉ ଦେଖନ୍ତୁ, ନାକରେ ଲାଗିଛି ଦାନ୍ତ ବି, ଦାଢ଼ି କେମିତି ବନା ହେଇଯାଇଛି ଆପଣ ଦେଖନ୍ତୁ। ଆମର ପେଣ୍ଟର ଯାଇକି ବାଟୁ ଭାଇ ବର୍ତ୍ତମାନ ତାଙ୍କର ପେଣ୍ଟିଂ କରୁଛନ୍ତି। ଆଉ ମା ତାଡ଼କୀର ବିଶ୍ୱରୂପ ଆପଣମାନେ ଦେଖିବେ। ଏପଟେ ଚାଲିଛି ବର୍ତ୍ତମାନ ଦାନ୍ତ କୋଉଭଳି ଭାବରେ ସଜା ଚାଲିଛି, ଆପଣମାନେ ଦେଖନ୍ତୁ।
ପାର୍ଟିର ସବୁଠାରୁ ବଡ଼ ଦାୟିତ୍ୱ ତୁଲାଉଛନ୍ତି, ସବୁ କଥାରେ ସମସ୍ତଙ୍କୁ ବୁଝାଉଛନ୍ତି, ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି ସେ ବାପି ଭାଇ। ମ୍ୟାନେଜର ଥିଲେ ବି ବାପି ଭାଇଙ୍କର ପରାମର୍ଶ ନେଇ ସବୁ ପିଲା ନେଉଛନ୍ତି, କାହିଁକିନା ଯେହେତୁ ବଡ଼, ସବୁ କିଛି ବିଷୟରେ ଜାଣୁଛନ୍ତି। ସେ ବାପି ଭାଇ ସେ ସମସ୍ତଙ୍କୁ ବୁଝେଇବେ ସବୁ ଜିନିଷରେ, ଏଇ ପିଲା ଏମିତି କର କି ସେଇ ପିଲା। ଆପଣଙ୍କର ପ୍ରିୟ ମନୋଜ ଭାଇ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛନ୍ତି, କିନ୍ତୁ ଆମେ ଅଭିନୟ କରୁଛୁ ଅସୁର ଅଭିନୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଅସୁରକୁ ସୋଦା ଗାଳି ମାନେ ବିଭିନ୍ନ ପ୍ରକାର ଅସୁରକୁ ମିଳୁଛି, କିନ୍ତୁ ସେଇ ଗାଳି ପଦକ ଆମ ପାଇଁ କୋଟି କୋଟି ଟଙ୍କା, କୋଟି କୋଟି ଭଲ ପାଇବା। କାହିଁକିନା ଏଇ ଗାଳି ପଦକ ବହୁତ ଖୁସି ଲାଗୁଛି ଆମକୁ, ବହୁତ ଆଗ୍ରହ। ଏ ଗାଳି ପଦକ ନଥିଲେ ତ ଅଭିନୟ କରିବା ପାଇଁ ଆଗ୍ରହ ଲାଗନ୍ତାନି, କାହିଁକିନା ଯେହେତୁ ଅସୁର ଅଭିନୟ କରୁଛୁ, ଗାଳିଟା ନହେଲେ ଭଲ। ଗାଳି ତିକକ ଆମ ପାଇଁ ମଙ୍ଗଳ। ସେହିପରି ଗାଳି ଆପଣମାନେ ଦେଉଥାନ୍ତୁ, ଆମେ ଏଇଭଳି ଅଭିନୟ କରୁଥିବୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ଏଇଭଳି ଆମକୁ ଟାଣି ନେଇଯାଉ। ରହୁଛୁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଆମ ଯାତ୍ରା ତରଙ୍ଗ ଟୋଟାଲ ପରିବାର ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ। ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ମା ତାଡ଼କୀର କିଭଳିଆ ବିଶ୍ୱରୂପ ବର୍ତ୍ତମାନ ଦେଖିଲେ ଆପଣ ଭୟ କରିବେ। ବର୍ତ୍ତମାନ ବିନା ଡ୍ରେସ୍ରେ ବର୍ତ୍ତମାନ ଏମିତି ଅଛି, ମୁଖରେ ବର୍ତ୍ତମାନ ସଜାଯାଇଛି, ଦାଢ଼ି ଗୁଡ଼ିକ, ଦାନ୍ତ ଗୁଡ଼ିକ ସଜାଯାଇଛି, ଆପଣମାନେ ଦେଖୁଛନ୍ତି। ଦେଖୁଛନ୍ତି ମା ତାଡ଼କୀ। ଦେଖନ୍ତୁ ମା କିଭଳି ଭାବରେ ସଜା ହେଉଛନ୍ତି ମା ତାଡ଼କୀ। ଆପଣମାନେ ଦେଖୁଛନ୍ତି ଯେ ମା ତାଡ଼କୀର କିଭଳି ରୂପ। ଜୟ ଜଗନ୍ନାଥ। ଆସନ୍ତାକାଲିର ପ୍ରୋଗ୍ରାମ ହେଉଛି ଆମର ବାହାଡ଼ଦୋଳା। ବାହାଡ଼ଦୋଳା ଆପଣମାନେ ନିଶ୍ଚୟ ଆସନ୍ତୁ। ଯଦି କେହି ଆମର ଫ୍ୟାନ୍ ଥାଆନ୍ତି, ଆମ ଯାତ୍ରା ଦେଖିବା ପାଇଁ ଇଚ୍ଛା କରୁଥାନ୍ତି ବାହାଡ଼ଦୋଳା, ତାହେଲେ ଆସନ୍ତୁ, ନିଶ୍ଚୟ ନାଟକ ଦେଖିବେ। କି ନାଟକ ହେବ ବର୍ତ୍ତମାନ ଏ ବର୍ଷ ବର୍ତ୍ତମାନ ଫାଇନାଲ୍ ହୋଇନି। ଲବକୁଶ ହୋଇପାରେ କି ବାଳିବଧ ହୋଇପାରେ। ଆପଣ ନିଶ୍ଚୟ ଆସନ୍ତୁ ବାହାଡ଼ଝୋଲା ଆଉ ଆମ ନାଟକ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱର, ଜୟ ମଙ୍ଗଳା। ଆମ ନାଟକ ଦେଖିବା ପାଇଁ ଆପଣମାନଙ୍କୁ।